ନକଲି ଡାକ୍ତର ରମେଶଙ୍କ ଉପରେ ଲେଖା ହେବ ବହି। ଅଧିକ ଅନୁସନ୍ଧାନ ପାଇଁ ଝାରପଡ଼ା ଜେଲରେ ପହଞ୍ଚିଲେ ଚାରି ଲେଖିକା। ସ୍ଥାନ ପାଇବ ରମେଶଙ୍କ କଳା କାରନାମା। ମିଛ କହି ଲୁଟ୍ କରିବା ଉଦ୍ଦେଶ୍ୟରେ 18 ମହିଳାଙ୍କୁ କରିଥିଲେ ବିବାହ। ଉପରମୁଣ୍ଡରେ ଥାଇ ବି ଶୁଖିଲା ପଡ଼ିଛି ବଂଶଧାରା ନାଗାବଳୀ। ତଳମୁଣ୍ଡରେ ବନ୍ଧ ନିର୍ମାଣ କରି ଫାଇଦା ନେଉଛି ଆନ୍ଧ୍ର। ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତା ପାଇଁ ଆନ୍ଧ୍ରକୁ ବୋହିଯାଉଛି ପାଣି। ଓଡ଼ିଶାରେ ନଦୀ ପଡ଼ିଛି ଶୁଖିଲା। ଭୁବନେଶ୍ୱରରେ କେମିତି ଲୁଟେରା ତାଡ଼ି ନେଇଥିଲେ ଏଟିଏମ୍। ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଲେ ଦୁଇ ଲୁଟେରା। ଲିଙ୍ଗିପୁରରୁ ଦୟାନଦୀ ଯାଇ ଟେକି ନେଇ ଫୋପାଡ଼ି ଦେଇଥିଲେ ଏଟିଏମ୍। ମାହାଙ୍ଗା ଗଣହତ୍ୟା ମାମଲାରେ ଜେଲ୍ ଗଲା ଅଭିଯୁକ୍ତ ଶିବ ସାହୁ। ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର। ଆଉ ରିମାଣ୍ଡରେ ନେବାକୁ ଆବେଦନ କଲାନି ପୋଲିସ। ଏପଟେ ଶିବଙ୍କ ପତ୍ନୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କଲେ ମୃତ ଅଲେଖ ସାହୁଙ୍କ ଶଳା। ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ଦେଶରେ ଦିନକରେ 1150 ନୂଆ ପଜିଟିଭ୍। ରାଜଧାନୀ ଦିଲ୍ଲୀରେ ସଂକ୍ରମଣ 26% ବୃଦ୍ଧି। 461 ନୂଆ ସଂକ୍ରମିତ ଚିହ୍ନଟ। ପଜିଟିଭ୍ ହାର 5.33%। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି। ଭୁବନେଶ୍ୱର ଫରେଷ୍ଟ ପାର୍କ, ବିମାନ ବନ୍ଦର, ବିଜେଡି କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ। ଧର୍ମଶାଳା ବ୍ରାହ୍ମଣୀ ନଦୀରେ ତିଳତର୍ପଣ କାର୍ଯ୍ୟକ୍ରମରେ ସାମିଲ ହେଲେ ଶତାଧିକ ବିଜେଡି କର୍ମୀ।